ମନ୍ତ୍ରଧ୍ୱନିରେ ମୁଖରିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ମହାଯଜ୍ଞ। ନାମ ସଂକୀର୍ତ୍ତନ ସହ ଭାବଭକ୍ତିରେ ଉଛୁଳି ପଡୁଛି ଶଙ୍ଖକ୍ଷେତ୍ର। ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗଦେଇ ପ୍ରକଳ୍ପର ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପରିସଭାର ୱାର୍କିଂ କମିଟି ମେମ୍ବର। ମୋ ନାଁ ହେଲା ସୁରେନ୍ଦ୍ରନାଥ ଷଡ଼ଙ୍ଗୀ, ମୋ ଘର ବାସୀ ସାହି, ପୁରୀ।
ପରିକ୍ରମା ପ୍ରକଳ୍ପ ବିଷୟରେ।
ପରିକ୍ରମା ପ୍ରକଳ୍ପ ଯେଉଁଠି ଆମର କରାଗଲା, ଆମର ମନ୍ଦିରଟାର ଚାରିପଟ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲା। କଞ୍ଜେଷ୍ଟେଡ୍ ବି ଯେଉଁଟା କହନ୍ତି, ସଂକୀର୍ଣ୍ଣ ହେଇଯାଇଥିଲା, ଜାକି ହେଇଯାଇଥିଲା, ଖର୍ଚ୍ଚା ବୋଲି ଜିନିଷ କିଛି ନଥିଲା। ଆମକୁ ବହୁତ ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ହେଉଥିଲା। ଲୋକଙ୍କୁ, ପବ୍ଲିକ ମାନେ ଦର୍ଶକ, ସେମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା। ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ କରିଦିଆଗଲା, ଲୋକ ଫ୍ରିରେ ଚାରିପଟ ବୁଲିବେ, ବେଢ଼ା ଦେଖିବେ, ମନ୍ଦିର ମେଘନାଥ ପାଚେରୀ, ଏଇଟା ହେଲା ମେଘନାଥ ପାଚେରୀ, ମେଘନାଥ ପାଚେରୀ ସାଇଡ୍ ଚାରିପଟ ବୁଲିବେ, ମତ ଦେବେ, ମନ ଫ୍ରି କରିବେ, ମନ ଆନନ୍ଦିତ କରି ପରିକ୍ରମା ହେବେ, ମନ ଆନନ୍ଦିତ କରିପାରିବେ। ତା ବାଦ ଦରକାର ପଡ଼େ ମନ୍ଦିର ଫ୍ରି ହେଲା, ତାହେଲେ ଆମେ ଦର୍ଶନ କରିବା। ମନ୍ଦିର ଭିଡ଼ ଅଛି, ତାହେଲେ ଏଇଟା ସାଇଡ୍ଟା ଆମେ କଟେଇଦେବା। ପରିକ୍ରମା ବୁଲିଯିବା, ଯଦି ଟାଇମଟା ପାସ୍ କରିଯିବ, ତାହେଲେ ଆମେ ଯାଇ ଲାଷ୍ଟକୁ ମନ୍ଦିର ଦର୍ଶନ, ଆଉ ନହେଲେ ଆଗ ଦେଖିବେ ଫ୍ରି ଅଛି ଦର୍ଶନ କରିବା, ତାପରେ ପରିକ୍ରମା ବୁଲିବା। ପରିକ୍ରମାଟା ଗୋଟିଏ ଭଲ ହେଇଛି ଯେ କି ଆମକୁ ଦର୍ଶକମାନଙ୍କ ପାଇଁ, ଆମେ ଲୋକାଲ ହିସାବରେ କହୁଛେ, ଦର୍ଶକ ଲୋକଙ୍କ ଯେଉଁମାନେ ଆସୁଛନ୍ତି ଦର୍ଶକ, ତାଙ୍କ ପାଇଁ ବହୁତ ସୁବିଧା ହେଇଗଲା। ମନ୍ଦିର ଭିତରେ ଗହଳି ଅଛି, ବାହାରେ ଚାଲ ବୁଲିଯିବା, ମନ୍ଦିର ଖାଲି ହେଲା, ଚାଲ ଭିତରେ ଦର୍ଶନ କରିବା। ଏଇ ଯୋଉ ଜିନିଷଟା ମନ୍ଦିର ପରିକ୍ରମା ଦ୍ୱାରା ଲୋକ ଯାତ୍ରୀମାନେ ବହୁତ ଉପକୃତ ହେବେ। ମୋର ଏତିକି ହେଲା କହିବା କଥା। ଆଉ ପରିକ୍ରମା ନିହାତି ଆବଶ୍ୟକ ଥିଲା। ପରିକ୍ରମା ହେବା ଦେଖ, ମନ୍ଦିର ଚାରିପଟ ଯୋଉ ଅପରିଷ୍କାର ଅପରିଚ୍ଛନ୍ନ ହେଇ ପଡିଥିଲା, ରାସ୍ତା ସଂକୀର୍ଣ୍ଣ ଥିଲା, ରାସ୍ତା ଫର୍ଚା ହେଇଗଲା। ଆଉ ଯାତ୍ରୀମାନଙ୍କ ପାଇଁ ଗୋଟେ ସୁଯୋଗ ସୁବିଧା ମିଳିଗଲା। ଆଉ ଆମେ ଲୋକାଲ ଲୋକ ହିସାବରେ ବାସି ଆମ ଘର, ଆମମାନଙ୍କୁ ବି ସୁବିଧା ହେଲା, କିଛି ଅସୁବିଧା ନାହିଁ। ଫ୍ରିରେ ଆମେ ଯାଉଛେ, ଆମ ପାଇଁ ମଧ୍ୟ ଦେଉଳ କୂଳ ଅମୁକ ଖୋଲା ଅଛି। ଆମେ କହୁଛୁ ଦେଉଳ କୂଳ ବାସିଲି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡ ସାହି, ଦେଉଳ କୂଳ ରାସ୍ତା ହେଲା ମୁଖ୍ୟ ରାସ୍ତା ଦେଉଳ କୂଳ। ତେଣୁ ଆମକୁ collector, sub collector, additional SP ଆଉ ଅନ୍ୟାନ୍ୟ ଭଦ୍ର ଲୋକମାନେ ବସିକି ଆମର ସିନିୟର ସିଟିଜେନ ଆଲୋଚନା ହେଇଥିଲା ପୁରୀ ବଗିଚାରେ। ସେମାନେ କହିଲେ ନାଇଁ, ଆମେ ଦେଉଳ କୁଣ୍ଡ ଯିବା ଆସିବା ପାଇଁ କାହାକୁ ଲୋକାଲ ଲୋକକୁ ଅସୁବିଧା କରିବୁ ନାହିଁ। ସେଇ ପ୍ରତିଶ୍ରୁତି ଆଡିସନାଲ ଏସପି ଆମକୁ ଦେଇଥିଲେ। ବର୍ତ୍ତମାନ ଦେଉଳ କୁଣ୍ଡ ଆମର ହେଲା ମୁଖ୍ୟ ରାସ୍ତା। ଆଉ ପରିକ୍ରମା ହେବା ଦ୍ୱାରା କଣ ହେଲା ନା ଆମକୁ ବହୁତ ସୁବିଧା ହେଇଗଲା। ଆଉ ଫ୍ରିରେ ଆସିବା, ଫ୍ରିରେ ଯିବା, ଯାତ୍ରୀଟା ତ ଗହଳି ହବ, ଯାତ୍ରୀ ତ ଆସିବେ, ଗହଳି ହବ, କିନ୍ତୁ ପରିକ୍ରମା ରାସ୍ତା ଅଲଗା, ଗହଳି ରାସ୍ତା ଅଲଗା। ପରିକ୍ରମା ଭିତରେ ନା ଆଉ ସେଇଟା ରାସ୍ତା ଆମେ ଯିବା ଆସିବା କରିବା। ପରିକ୍ରମା ହେବା ଦ୍ୱାରା କଣ ମନ୍ଦିରର ସୌନ୍ଦର୍ଯ୍ୟଟା ବାହାରକୁ ପୁରା ଫୁଟିକିରି ବାହାରିଲା, ଯୋଉଟାକୁ ଆମର କଣ ସୌନ୍ଦର୍ଯ୍ୟଟା ପୁରା ଖୋଲିଦେଲା ଯେ ମନ୍ଦିରର ସେଟିଂଟା କେମିତି, ଗେଟଅପ୍ କେମିତିକା, ତା ଚାରିପଟେ ଥିଲା କଣ, ହେଲା କଣ, ହଉଛି କଣ। ପବ୍ଲିକ ଯାତ୍ରୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା ସୃଷ୍ଟି କଲା ପରିକ୍ରମା ପ୍ରକଳ୍ପଟା। ପରିକ୍ରମା ପ୍ରକଳ୍ପ ଦ୍ୱାରା କଣ ହେଲା, ଯାତ୍ରୀମାନେ ବହୁତ ଖୁସିରେ ଯିବା ଆସିବା କରି ଦର୍ଶନ କରିବେ। ପ୍ଲସ୍ ଆମେମାନେ ପବ୍ଲିକ ହିସାବରେ ବାସି ହରଚଣ୍ଡୀ ମାର୍କଣ୍ଡ ସାହି, ଆମ ତିନି ସାହିଟା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ଆମ ରାସ୍ତା ଅଲଗା ରହୁଛି। ପରିକ୍ରମା ଭିତର ପ୍ରକଳ୍ପଟା ଅଲଗା, ବାହାରଟା ହେଲା ଅଲଗା। ଭିତର ପ୍ରକଳ୍ପ ଭିତରଟା ପାଇଁ ସ୍ୱତନ୍ତ୍ର ତାର ପାଚେରୀ ହେଇଛି ପଥର ଦିହରେ, ତା ବାଦ ରୋଡ ହେଇଛି ଅଲଗା। ତେଣୁ ଆମକୁ ଯିବା ଆସିବା କିଛି ଅସୁବିଧା ନାହିଁ। ପରିକ୍ରମା ପ୍ରକଳ୍ପ ନିହାତି ଆବଶ୍ୟକ ଥିଲା, ଯେହେତୁ ଲୋକ ବଢିଲେଣି, ଯାତ୍ରୀ ସନା ଯେତେ ଆଗେ ଆସୁছে ତାର 3 ଗୁଣ 4 ଗୁଣ ଯାତ୍ରୀ ଆସୁଛି। ରାତି 12ଟା ପର୍ଯ୍ୟନ୍ତ, ଝିଅ ଶୋଇଲା ପର୍ଯ୍ୟନ୍ତ ମଧ୍ୟ ଗହଳି ଲାଗି ରହୁଛି। ଶ୍ରୀମନ୍ଦିର ଯୋଉ ଆଗେ ଫାଙ୍କା ରହୁଥିଲା, ବଡ଼ସିଂହାର ବେଶ ଝିଅ ଶୋଇଲା ପର୍ଯ୍ୟନ୍ତ ମଧ୍ୟ ଭିତର ବେଢ଼ାରେ ମଧ୍ୟ ଗହଳି ରହୁଛି, ଭିତର କାଚ ପର୍ଯ୍ୟନ୍ତ ମଧ୍ୟ ଗହଳି ରହୁଛି। ତେଣୁ ସେ ଦୃଷ୍ଟିରୁ ପରିକ୍ରମା ହେବା ଦ୍ୱାରା କଣ ହେଲା, କିଛି ଲୋକ କନଭର୍ଟ ହେଇଯିବ ବା କିଛି ଲୋକ ଫିଟିଯିବେ, ତାହେଲେ ପରିକ୍ରମା ବୁଲିବା ଗହଳି ଭାଙ୍ଗିଲେ ଆମେ ଯାଇକି ଦର୍ଶନ କରିବା। କିଛି ଲୋକ ଯାଇ ଦର୍ଶନ କଲା, ପରିକ୍ରମାଟା କେମିତି ହେଇ ଦେଖିବେ କି ଆଉ ଆସେ ତ କେମିତି ଦେଖିବେ। ତେଣୁ ଯାତ୍ରୀଙ୍କ ପାଇଁ ବହୁତ ଖୁସିର ଖବର।
ପରିକ୍ରମା ପ୍ରକଳ୍ପ ପାଇଁ ଅଧିକ ଉତ୍ସବ ମୁଖର ହୋଇପଡ଼ିଛି ପୁରୀ। ସାରା ସହର ସହ ସଜେଇ ହୋଇଛି ବଡ଼ଦାଣ୍ଡ। ପରିକ୍ରମା ପ୍ରକଳ୍ପ ଯଜ୍ଞଶାଳାରେ ଚାଲିଛି ମନ୍ତ୍ରପାଠ। ଚାରି ଦ୍ୱାରରେ ଗୁଞ୍ଜରିତ ହେଉଛି ବେଦଧ୍ୱନି। ପରିକ୍ରମା ମାର୍ଗରେ ଚାଲିଛି ନାମ ସଂକୀର୍ତ୍ତନ। ଜାନୁଆରୀ 17, 2024, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଏହି ସ୍ମରଣୀୟ ମୁହୂର୍ତ୍ତକୁ ଆଉ କିଛି ଘଣ୍ଟା ବାକି ରହିଲା।
ମୁଁ ଜଗନ୍ନାଥ ମନ୍ଦିରର ପାରମ୍ପରିକ ଦେଉଳ ପୁରୋହିତ।
କଣ ନୀତିକାନ୍ତି ଆଜ୍ଞା ସରିଲାଣି, କଣ?
ମନ୍ଦିର ନୀତିକାନ୍ତି ତ ମୁଁ କହିପାରିବିନି, କାରଣ ମୁଁ ଏ ଯଜ୍ଞ ସହିତ ଯଜ୍ଞ ଯେଉଁ ଯେଉଁ କାର୍ଯ୍ୟ ସବୁ କରାଯିବା କଥା ଆଜି, ସେସବୁ ଯଜ୍ଞର ଆରମ୍ଭ ହେଲେ ଯାହା ପ୍ରଥମ ଦିନ ଯେଉଁ କାର୍ଯ୍ୟ କରାଯିବ, ସେ କାର୍ଯ୍ୟ ବି ସେ ଦ୍ୱିତୀୟ ଦିନ କରାଯିବ।
ଏଇ ଯଜ୍ଞର ନୀତିକାନ୍ତି କଣ?
ପୂର୍ଣ୍ଣାହୁତି ଦିନ ଅଧିକ ଅଲଗା ଅଧିକା କାର୍ଯ୍ୟକ୍ରମ ଅଛି।
କାଲି ପୂର୍ଣ୍ଣାହୁତିଟା ଶୀଘ୍ର ଦିଆହବ ବୋଲି ଅଛି।
ପୂର୍ଣ୍ଣାହୁତି ତାର ସମୟରେ ମଧ୍ୟାହ୍ନରେ ହେବାର ଅଛି। ଆଉ ଆଜି ଅଙ୍କୁର ଯେଉଁ ଥିଲେ, ଏଇ ଯେଉଁ ଅଙ୍କୁରାରୋପଣ ଶାଳାରେ ଅଙ୍କୁର ସବୁ ବିରାଜିତ ଥିଲେ, ପୂଜା ହେଇକି ଥିଲେ, ସେସବୁ ଆସି ତାଙ୍କୁ ସରାଳ ପାଳିକା ପଞ୍ଚମୁଖୀ ସେସବୁ ଆସିକିରି ଯେଉଁ ଅଙ୍କୁର ସବୁ ଟିକେ ଟିକେ ସବୁ ଗଜା ମିଳିଥିବ, ଏ ସମସ୍ତଙ୍କୁ ମଣ୍ଡପ ଯଜ୍ଞଶାଳା ଚତୁଃପାର୍ଶ୍ୱରେ ସବୁ ରଖାହେଲା। ତାପରେ ଯେଉଁ ନୂଆ ନୂଆ ଆମର ସବୁ ଛୋଟ ଛୋଟ ଘର ସବୁ ହେଇନି କି ଆମର ଏଇ ପରିକ୍ରମା ପ୍ରକଳ୍ପରେ, ସବୁ ଟିକେ ଗନ୍ଧ ଚନ୍ଦନ ଯାହା ଯାହା ଆମର ଗନ୍ଧ ହରିଦ୍ରା ଏସବୁ ଅଛି, ସେସବୁ କରାଯାଇକିରି ସେସବୁ ଟିକେ ଟିକେ ସଂସ୍କାର ହେଇଗଲା। ତାପରେ ଭଗବାନ ନୃସିଂହଙ୍କର ମନ୍ତ୍ରରେ ତ ଚାଲିଛି, ହବନ ଚାଲିଛି। ହବନ ସନ୍ଧ୍ୟା ପର୍ଯ୍ୟନ୍ତ ହବନ ହେବ। ହବନ ପରେ ଆରତି, ପୁଷ୍ପାଞ୍ଜଳି ଆଦି ଯାହା କର୍ମ ସାରି ଆଜିର ଦିନର କାର୍ଯ୍ୟକ୍ରମର ଉଦଯାପନ ହେବ। ପୁଣି ଆଗାମୀ ଦିନରେ ପୂର୍ଣ୍ଣାହୁତି ହେବ।
କାଲିର ପ୍ରସ୍ତୁତି କ'ଣ ରହିଛି ସକାଳୁ? କାଲି ତ ଲୋକାର୍ପଣ ହେବ, ଲକ୍ଷ ଲକ୍ଷ ଲୋକ ଆସିବେ, କ'ଣ?
ସେ କାଲି ତ ବହୁତ ଜନସମାଗମ ହେବ। ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ପଦାଧିକାରୀ, ବିଶିଷ୍ଟ ପଦାଧିକାରୀ ଆସିବେ, ଯେଉଁମାନଙ୍କର ବହୁତ ଅବଦାନ ରହିଛି ସେମାନେ ଆସିବେ। ଆଉ କିଏ ଆଉ ଜନତା ମଧ୍ୟ, ଯେଉଁମାନଙ୍କର ଭକ୍ତ, ଦର୍ଶନାର୍ଥୀ, ଶ୍ରଦ୍ଧାଳୁ, ସେମାନଙ୍କର ଆଗମନର ନିଶ୍ଚିତ ଭାବରେ ହେବ, ଏତେ ସନ୍ଦେହ ନାହିଁ। ବହୁତ ଜନସମାଗମ ହେବ। ମୋତେ ଲାଗୁଛି ଆଉ ଗୋଟେ ରଥଯାତ୍ରା କାଲି ହେଇଯିବ ବୋଲି, ଯେଉଁ ଗହଳ ହେବ, ଆଉ ଗୋଟେ ରଥଯାତ୍ରା କାଲି ହେଇଯିବ ମୋର କାହିଁ ମୋତେ ମନେ ହେଉଛି। ଆଉ ଯଜ୍ଞ ଚାଲିଛି, ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି, ବେଦ ପାଠ ବି ଚାଲିଛି। ସବୁ ଅଙ୍ଗ ନା ଯଜ୍ଞ ଅଙ୍ଗ, ନାମ ସଂକୀର୍ତ୍ତନ, ବେଦ ପାଠ, ସମସ୍ତ ସବୁ ଅଙ୍ଗ, ସବୁ ଅଙ୍ଗ, ସବୁ କାର୍ଯ୍ୟ ସବୁ ଚାଲିଛି। ଆଉ ଆଗାମୀ ଦିନ ଅର୍ଥାତ୍ 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଗଜପତି ଯିବେ ଏବଂ ସେ ତାଙ୍କର କାର୍ଯ୍ୟ କରିବେ। ସେ ତ କର୍ତ୍ତା, ସବୁ କାର୍ଯ୍ୟ ସେ ହେଲେ କର୍ତ୍ତା। ଆଉ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଉପସ୍ଥିତିରେ ସେ ସମସ୍ତ କାର୍ଯ୍ୟ ହେବ। ଆଉ ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଆସିବେ। ତେଣୁ ଏଇଭଳି ଭାବରେ ଏଇ ଯଜ୍ଞ କାର୍ଯ୍ୟ ଚାଲିଛି।
ଏହା ପୂର୍ବରୁ ସାଇଜାତ ସଂକୀର୍ତ୍ତନ ସାଙ୍ଗକୁ ମନ୍ଦିର ଚାରିପାଖେ ବେଦ ଓ ମନ୍ତ୍ରପାଠର ଧ୍ୱନି ଦିବ୍ୟ ଅନୁଭବ ପ୍ରଦାନ କରୁଛି। କାଲି ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ସଦନ, ଅଧିବାସ, ଫଳକ ପୂଜା କରାଯିବ। ପରେ ଅପରାହ୍ନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରାଯିବ। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।